50 ଥର କୁହା ହବ, ଚାବିଟା ତମେ ବାଗେଇକି ରଖ, ଲୁଚେଇକି ରଖିଦିଅ।
ଆଜି ଏ ଚାବି ଖୋଲିଲା ବେଳକୁ ଦାଣ୍ଡ ଗେଟ୍ ଚାବି ପାଇକି ସୋଫା ତଳୁ।
ସିଏ ଆଉ କ'ଣ ସେଇ ଦାଣ୍ଡ ଘରେ କୋଉଠି ଫୋପାଡ଼ିଥିବ। ମୋ ବାବା ଆଜି ସ୍କୁଲ ଯିବ, ସ୍କୁଲ। ସ୍କୁଲରେ ପାଠ ପଢିବୁ। ଗୁଗୁ, ଟାଟା। ଆମର ଚାଲିଛି ଚିତଉ ପିଠା। ଅଲରେଡ଼ି ପୂଜା ସରିଲାଣି, ଖୁଡ଼ି ଏଠି ଗ୍ୟାସ୍ ପାଖରେ ଦେଇ ସାରିଲେଣି, ପୂଜା କରିସାରିଲେଣି। ଆଉ ନଈକି ବି ଖୁଡ଼ି ନେଇକି ଯାଇଛନ୍ତି ନଈରେ ପକାଇବା ପାଇଁ ପିଠା। ଆଉ ମୁଁ ବସି ଟିକେ କରୁଛି ପିଠା, ଚିତଉ ପିଠା। ଆଜି ଯେହେତୁ ଚିତା ଲାଗି ଅମାବାସ୍ୟା, ଚିତଉ ପିଠା ଚାଲିଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଜି ହେଉଛି ଚିତାଲାଗି ଅମାବାସ୍ୟା, ଆଉ ଚିତାଲାଗି ଅମାବାସ୍ୟା ସ୍ପେଶାଲ ହେଉଛି ଚିତଉ ପିଠା। ଆସ, କିଏ ଖାଇବ ଚିତଉ ପିଠା? ଆମର ଅଲରେଡ଼ି ହେଇଗଲାଣି ଚିତଉ ପିଠା। ଯାହାର ଇଚ୍ଛା ହେଉଛି ଖାଇବାକୁ, ଶୀଘ୍ର ଶୀଘ୍ର ଆସନ୍ତୁ, ଖାଆନ୍ତୁ। ପିଠା ଆଉ ଡାଲମା ଚାଲିବେ ଖାଇବା ପାଇଁ। ପିଠା ହେଇଗଲା, ପିଠା ଖାଇବା ଆଉ। ଗରମ ଗରମ। ମୋ କାମ ସରିନି, ଗୁଗୁ ଆସି ପହଞ୍ଚିଗଲାଣି। ଗୁଗୁଲୁ ଆସିଥିଲେ ଖାଇବା ପାଇଁ। ବ୍ୟାଗ ଉଠେଇ ପାରୁନୁ ମୋ ପୁଅ। ରିଷି ଗୋଇଂ ଟୁ କୁଆଡ଼େ ଗଲା ରିଷି? କୁଆଡ଼େ ଯାଇଛି ତ? ଆଉ ଗୋଟେ ଏଇଠି ସୁଜ୍ ଓହ୍ଲେଇ ଦେଇକି ଯାଅ। ହଁ ଲୋ, ସ୍କୁଲ ଯାଇଛି ରିଷି ବା, ସ୍କୁଲ ଯାଇଛି।
ସ୍କୁଲରେ ସେ ଘରେ ରହିବ।
ଘରେ ରହିବ? ଆଉ ପାଠ ପଢିବନି?
ନାଇଁ।
ଆଉ କଣ ହଳ କରିବ?
ନା।
ଆଉ ବଳଦ ହବ?
ନା।
ଆଉ କଣ କରିବ? ବାଡ଼ିଆ ବାଡ଼ି ଖାଲି ହବ ନା? ଖାଲି ବାଡ଼ିଆ ବାଡ଼ି ହବ। ହଁ ଗଲା।
ବଡି।
ତୁ କାହା ସାଙ୍ଗରେ ଆସିଲୁ?
ମୁଁ ସାଙ୍ଗେ ସାଙ୍ଗରେ
ଆସିଲୁ ଠିକ।
ମୁଁ ସବୁ ପାଠ ପଢିଛି।
ସବୁ ପାଠ ପଢି ଦେଇଛୁ? ମିସ୍ ଆଜି ଫୋନ୍ କରିନାହାନ୍ତି ତ?
ନା।
ଗୁଡ୍ ବୟ ଆଜି। ହଉ, ବ୍ୟାଗ୍ ଭିତରକୁ ରଖ। ବାବା, ବଟଲ ଆଣିଲୁ ଟି? ଆନୁ?
ନା।
ସତରେ ଆନୁ?
ନା।
ତ ମିସ୍କୁ ମୁଁ ଫୋନ୍ କରିଥିଲି ବା, ତୁ ଛାଡ଼ିକି ଆସିଥିଲୁ ବଟଲ। ତାର ଚିରି ଦେଇଛୁ ଯେ ସେ ମୋତେ କହିକି ଯାଇଛି ଲେଖିବୁ। ତୁ ଫେର ଆସିଲୁ, ତାକୁ ଦି ଖଣ୍ଡ କରିଦେଇକି ଥୋଇଦେଲୁ।
ଗାଡ଼ି।
ତୁ ତାର କାହିଁକି ଚିରିଛୁ?
ଗାଡ଼ି କୁଆଡ଼େ ଗଲା? ଗାଡ଼ିଟା।
ଏଇଟା ମୁଁ ଆସୁଥିଲି ଲେଖିବି ବୋଲି, ପିଠା କଲି ଆଉ ଆସିପାରିଲିନି, ଲେଟ୍ ହେଲା। ଆଉ
ଆରେ ଗାଡ଼ି।
ଏବେ ଲେଖିଦେବି ତାର। ବାବା, ଖାଇବା ତ ସେ ଗାଡ଼ି କଣ ତାର ଭିତରେ ପଇଛି? ମାଡ଼ ହେଇନା ଦେବି। ବାଟି ଥୋଇଦିଅ, ବାଟି ଥୋଇଦିଅ, ବାଟି ପାଟିରେ ପଶିବ ଯଦି ନା। ସତରେ ବାବା, ବଟଲଟା ଆଣିନୁ ତ? ମିସ୍ ଆଜି ଯାଇନଥିଲେ? ଟିକି ମିସ୍ ଯାଇନଥିଲେ?
ନା।
ଯାଇନଥିଲେ?
ନାଇଁ।
ହଁ, ହଉ, ତାହେଲେ ଠିକ୍ ଅଛି, ଫୋନ୍ କରିଦେବା। ଆଉ ଟ୍ୟୁସନକୁ ପଳେଇଲା। ଆସ ଆଉ ଚୋର।
ଚାବି ପୁରେଇଲା ବ୍ୟାଗରେ, ହେଲା। ହେଇଠି ଚାବି ଧରିକି ବୁଲେଇ। ମୁଁ କହିଲି ବ୍ୟାଗ ଧରି କଣ ଆଗରେ ପଳେଇଲା, ଟ୍ୟୁସନକୁ ପଳେଇଲା ନା କଣ? ଚାବି ଧରିଛି, ତମ ଚାବି ଧରିଛି ସେ। ଏଇ ଆ, ଯିବୁ, ଟ୍ୟୁସନ ଟାଇମ୍ ହେଇଗଲାଣି, ଚାଲ ଆସ।
ଟାଇମ୍ ହେଇନି।
ହଁ ଲୋ, ଆଉ ଏତେ ସମୟ ବସ ନା, ଆସ ଯିବା। ମୁଁ ଠିଆ ହେବି, ପଳେଇବୁ ନା। ଆସ ଆସ। ହଁ, ମୁଁ ଫ୍ୟାନ୍ ଦେଇଦେଉଛି।
ଏଇଟା ନେଇକି ଯିବି, ନେବି।
ବିଷ୍ଟ ଚାବି ନେଇକି ଗଲେ ହଜିଯିବ ଚାବି, ବାବା ଆଇଲେ ବାଡ଼େଇବେ। ଗାଡ଼ି ଚାବି ହେରିକା। ହଉ ଆସ ଆ। ନାଇଁ, ସେ ଗାଡ଼ିଟା ନେଇକି କ'ଣ ଯିବୁ? ମିସ୍ ତତେ ସେକି ଦେଇଯିବେ। ଚାଲ ନିଅ ତାକୁ, ଦାଣ୍ଡରେ ଛାଡ଼ିଦେବ, ସେ ପଳେଇବ। ଚାବି ଏଇଠି ଥାଉ, ଆଇଲେ ଆଇଲେ।
ଆଇଲେ ନବୁ।
ଯା, ଟାଟା ଟାଟା। ହୁଁ ହୁଁ କ'ଣ? ହେ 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 ହେ, ସ୍କ୍ରିନ୍ ସବୁ ପାଟିରେ ପୁରେଇବ ଏଇ ସ୍କ୍ରିନ୍ ହେରିକା। ଟାଟା। ଗୁଗୁକୁ ଛାଡ଼ିକି ଆସିଲି ଟ୍ୟୁସନରେ। ଚାବି ମାନେ ତାର ଏତେ ଫେଭରେଟ୍ ଜିନିଷ ଚାବି, ବିଲିଭ୍ ବି କରିହେବନି। ଯୁଆଡ଼େ ଯାଇ, ମାନେ ଯାହା ଘରକୁ ଗଲେ ବି ତାର ଯେଉଁଠି ଚାବି ଥିବ ତାକୁ ଆଗ ନା, ଯିଏ ବି ତା ଆଗରେ ଚାବିଟାକୁ ଧରିଥିବ ତାଠୁ ଛଡ଼େଇ ଆଣିବ ଚାବି। ଆମ ଘରକୁ ଯାଏ ସେମିତି ଏନି ଟାଇମ୍ ଚାବି। ଆମ ଘରକୁ ଭାଇର କାର୍ରେ ବି ସେ ଧରିକି ଶୁଏ, ଉଠିଲେ ତାକୁ ସେ ଶୋଇକି ମୁଣ୍ଡ ତଳେ ଦେଇକି ଶୋଇବ, ଉଠିଲେ ତାକୁ ଧରିବ। ଆଉ ଏନି ଟାଇମ୍ ତ ଗୋଟେ ଚାବି ଦରକାର। ଆଉ ସେଇ ହିସାବରେ କେତେ ଚାବି ଆମର ପ୍ରତ୍ୟେକ ଦିନ ଯେଉଁ ଦୀପୁ ଆସିବ ଯଦି କାର୍ ଚାବି, ତାର ଚାବିଟା ତାର ନିହାତି ଦରକାର। ସେ କାର୍ ଥୋଇବ, ଚାବି ତା ହାତକୁ ଦେବ। ତା ଚାବିଟା ଏତେ ପ୍ରିୟ ଜିନିଷ, ବିଶ୍ୱାସ କରିବନି। ଆମର କାଲି ରାତିରେ କ'ଣ ହେଲା, ସିଏ ବାରି କୋଲପ ଚାବିଟାକୁ ଧରିଥିଲା। ମୁଁ କହିଛି ଖୁଡ଼ି ଆଉ ଚାବିଟା ସେ ଧରିଛି, ତମେ ତାଠୁ ଧରିବ। କିନ୍ତୁ ସିଏ ଦାଣ୍ଡ ଘରେ ଖେଳିଲା, ଚାବି ଗାଡ଼ିରେ ଲଗେଇଥାଏ, ତାପରେ ସେ କେତେବେଳେ ପେଟିରେ ଲଗେଇଛି। ରାତି 4ଟାରୁ ଆମର ବାରି କବାଟ ଖୋଲା ହେବ ବୋଲି ଚାବି ଖୋଜା ହେଇ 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 ଠିକ୍ 6:30 ଟାଇମ୍ରେ ଚାବି ମିଳିଲା ଯେ ଖୋଜି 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 ଆକୁ ଫୋନ୍ ଇଏ ଖୋଜା ଖୋଜି କରି କରି ଚାବି ମିଳିଲାନି। ଏଇ 6:30, ପ୍ରାୟ 6:30ରେ ଯାଇକି ଲାଗିଛି ପେଟି ଦେହରେ। ଦାଣ୍ଡ ଘରେ ଥୁଆ ହେଇଛି ଆମର ଯେଉଁ ଦୋକାନକୁ ଆସିବା ପାଇଁ ପେଟି, ସେ ପେଟି ଦେହରେ ଚାବି ଖୋସା ହେଇଛି। ଆଉ ଏବେ ଚାବି ଖୁଡ଼ିଙ୍କର ଚାବି, ସେ ରୁମ୍ କୋଲପ ଚାବି ନେଇକି ଯାଉଥିଲା। ଆଉ ଏନି ଟାଇମ୍ ତା ଚାବି, ପ୍ରତ୍ୟେକ ଦିନ ସେ ଗୋଟେ ଚାବି ଦେଖିବେ, ତାର ପ୍ରତ୍ୟେକ ଦିନ ଗୋଟେ ଲେଖା ଚାବି ତା ହାତରେ ଥିବ ସବୁବେଳେ। ସେ ଚାବି, ଆମ ଦାଣ୍ଡ ଗେଟ୍ ଚାବି ପ୍ରତ୍ୟେକ ଦିନ ହଜିବ। ସେ ସେଇଠି ଜାଣି ଶୁଣି ଖୋଲିକି ସେଇଠି ଥୋଇଦେବେ, ସେ ଜବରଦସ୍ତ ଖେଳିବ, ସେଇଠୁ ନେଇ ଆସିବ। ନହେଲେ କ'ଣ କରିବ, ଯଦି ଉପରେ ଆମର ଟଙ୍ଗା ହେଲା, ଝାଡ଼ୁ ଦେହରେ କ'ଣ କରିବ, ଏମିତି ବାଡ଼େଇ ଦେବ, ହାତ ପାଇବନି, ଝାଡ଼ୁ ଦେହରେ ଏମିତି ପେଲିଦେବ, ନେଇ ଆସିବ। ବାଧ୍ୟ ଆଉ ଚିଲେଇବ ଝାଡ଼ୁ ଚାବି ପାଇଁ। ଚାବିଟା ତାର ଭାରି ଫେଭରେଟ୍। ଚାଲିଲି। ରିଷି ତ ଏ ଗୁଗୁ ତ ଟ୍ୟୁସନ୍ ଯାଇଛି, ଯାଉଛି ରୋଷେଇ ହେବ। ଆଜି ତ ସଂକ୍ରାନ୍ତି, ରୋଷେଇ ହେବ। ବୋଉ ଚୁଲିରେ ଅରୁଆ ଭାତ ଡାଲମା କରିବେ, ଆଉ ଯିଏ ଉଷୁନା ଖାଇବା କଥା, ମୁଁ ଯାଉଛି ଉଷୁନା ଗ୍ୟାସ୍ରେ କରିଦେବି। ଆଉ ଚାଲିଲି। ଆଇରନ୍ କରୁଥିଲି, ଖାଇବାକୁ ଆସିଲାଣି ସବୁ। ଚାଲିଲି। ଅଳ୍ପ ଆଇରନ୍ କରିଛି, 2 ଖଣ୍ଡ ଖଣ୍ଡେ ଆଇରନ୍ କରିଛି, ଆଉ ସବୁ ଥୁଆ ହେଇଛି। ଖାଇବାକୁ ଦେବି, ଗୁଗୁକୁ ବି ଭୋକ ଲାଗିଲାଣି। ଇଏ ବି ସବୁ ଆସିଲାଣି ଦୋକାନରୁ, ଖାଇବି। ଗୁଗୁ, କୁଆଡ଼େ ଗଲୁ କି? ଆ ଆଉ ଆ। ମୋ ବୋଉ ଭୋକ ହେଲାଣି, କହିଲେ ମାମା ଖାଇବନି।